ଦିନେ ଦୁଇ ଦିନ ମଧ୍ୟରେ ଆସିବ ବିଜେପିର ଓଡ଼ିଶା ଲୋକସଭା ପ୍ରାର୍ଥୀଙ୍କ ତାଲିକା। ତାଲିକାରେ 7ରୁ 8 ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏହା ବ୍ୟତୀତ କଟକରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଯଦି ବିଜେପିରେ ମିଶିବେ, ତେବେ ସମୀକରଣ ପରିବର୍ତ୍ତନ ହୋଇପାରେ। ଭଦ୍ରକ ଲୋକସଭା ଆସନ ପାଇଁ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନିକଟରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଧରି ଦିଲ୍ଲୀ ଯାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ କରାଯାଇଥିଲା। ବିଜେପି କୋର କମିଟି ବୈଠକରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଥିଲା। ପୂର୍ବରୁ ବିଜେପି ପକ୍ଷରୁ ଚାରିଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରାଯାଇଥିଲା। ଏଥିରେ ନଥିଲା ଓଡ଼ିଶାର ନାଁ। ଏବେ ଆଗକୁ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଦିନେ ଦୁଇ ଦିନ ଭିତରେ ବିଜେପିର ଓଡ଼ିଶା ଲୋକସଭା ପ୍ରାର୍ଥୀ ତାଲିକା ଆସିପାରେ, ଏକଥା ଆକଳନ କରାଯାଉଛି। ପ୍ରଥମେ ଦୁଇଟି ପର୍ଯ୍ୟାୟ ଆମେ ଦେଖିଥିଲେ ଯେଉଁଥିରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନଥିଲା, କିନ୍ତୁ ବର୍ତ୍ତମାନ ଯଥେଷ୍ଟ ସମ୍ଭାବନା ରହୁଛି।
ଦେଖନ୍ତୁ ଦୀପ୍ତି, ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ବସିବାର ରହିଛି। ଦିନେ ଦୁଇ ଦିନ ଭିତରେ ବୈଠକ ବସିବ ଏବଂ ବୈଠକ ବସିଲେ ଆମେ ଆଶା କରିବା 21ଟି ଯୋଉ ଲୋକସଭା ସଂସଦୀୟ କ୍ଷେତ୍ର ରହିଛି ଓଡ଼ିଶାରେ, ତା ଭିତରୁ ନିଶ୍ଚିନ୍ତ 7-8ଟି ନାଁ ଆସିବ କିମ୍ବା ତାଠୁ ଅଧିକ ନାଁ ମଧ୍ୟ ଆସିପାରେ। ବିଜେପିର କିଏ ହେବେ ପ୍ରାର୍ଥୀ ଏବଂ ଯାହା ସମ୍ଭାବ୍ୟ ଲୋକସଭା ପ୍ରାର୍ଥୀ ରହିଛି, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଏମାନଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହେଇସାରିଛି। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଭଦ୍ରକରୁ ସୂର୍ଯ୍ୟବଂଶୀ ସୁରଜ ଏବଂ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଯେହେତୁ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ସେ ବିଜେପିରେ ମିଶିବାର ସମ୍ଭାବନା ରହିଛି, ତେଣୁ କଟକରେ ହୁଏତ ଭର୍ତ୍ତୃହରିଙ୍କ ନାଁ ପରିବର୍ତ୍ତନ ବା ଆସିପାରେ। ତେଣୁ ଯଦି ସେ ମିଶନ୍ତି ତାହେଲେ ତାଙ୍କ ନାଁ ଆଗରେ ରହିବ ଚର୍ଚ୍ଚାରେ। ଏହା ବ୍ୟତୀତ ଢେଙ୍କାନାଳରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚାରେ ରହିଛି। ତେଣୁ ୟା ବ୍ୟତୀତ ଯଦି ଆପଣ ଦେଖିବେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ସୁରେଶ ପୂଜାରୀ ଏମପି ଅଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ଡି ମୁରଲୀକ୍ରିଷ୍ଣାଙ୍କ ନାଁ ଚର୍ଚ୍ଚା ରହୁଛି। ବିଭିନ୍ନ ଗାଁକୁ ଗାଁ ବୁଲି ସେ ସଂଗଠନକୁ ସମ୍ଭାଳୁଛନ୍ତି। ତେଣୁ ଡି ମୁରଲୀକ୍ରିଷ୍ଣାଙ୍କ ନାଁ ଯେହେତୁ ବିଜେପିର କ୍ୟାଣ୍ଡିଡେଟ୍ ହିସାବରେ ଚର୍ଚ୍ଚା ରହିଛି, କିନ୍ତୁ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ତାଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ, ଏ ସମ୍ଭାବନା ରହିଛି। ତେଣୁ ଭଦ୍ରକରେ ସୂର୍ଯ୍ୟବଂଶୀ ସୁରଜ ଜଣେ ୟଙ୍ଗ ନେତା, ଜଣେ ଯୁବ ନେତା ଏବଂ ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ସମ୍ପର୍କ ରହିଛି ଏବଂ ପୁରା ଭଦ୍ରକ ଲୋକସଭା କନଷ୍ଟିଚୁଏନ୍ସିରେ ତାଙ୍କର ସମ୍ପର୍କ ରହିଛି, ସେ ଦୃଷ୍ଟିରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଏହା ବ୍ୟତୀତ ଆପଣ ଜାଣିଛନ୍ତି, ସମ୍ବଲପୁର ଏକାଧିକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଉଛନ୍ତି। ତେଣୁ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସ୍ଥିର ନିଶ୍ଚିନ୍ତ ଏବଂ ସେଭଳି ପୁରୀରୁ କମ ଭୋଟରେ 2019 ନିର୍ବାଚନରେ ସମ୍ବିତ ପାତ୍ର ହାରି ଯାଇଥିଲେ। ତେଣୁ ସମ୍ବିତ ପାତ୍ର ପୁଣି ପୁରୀରୁ ପ୍ରାର୍ଥୀ ହେବେ। ଏବେ ତ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଲୋକସଭା ସାଂସଦ, ତେଣୁ ତାଙ୍କୁ ରିପିଟ୍ କରିବ ବିଜେପି ଭୁବନେଶ୍ୱରରୁ ଏବଂ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରିପିଟ୍ ହେବେ। ତେଣୁ ଏ ସବୁ ଚର୍ଚ୍ଚା ଆଲୋଚନା ଚାଲିଛି, ଯାହାକି ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହବ। ନୀତି।
ବିଲକୁଲ, ଦିନେ ଦୁଇ ଦିନ ଭିତରେ ଇଏ ଚିତ୍ର ସ୍ପଷ୍ଟ ହେବ। ଅଲରେଡି ଆମେ ଯଦି କହିବା, ରାଜ୍ୟରୁ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କରି କେନ୍ଦ୍ର ପାଖକୁ ପଠାଯାଇଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଦିନେ ଦୁଇ ଦିନ ଭିତରେ ଇଏ ଚିତ୍ର ବି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।